ହାତରେ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଟିକାକରଣ ବ୍ୟବସ୍ଥା। ଜନତା ନୁହନ୍ତି, ବରଂ ଜେରକ୍ସ ଆଧାର କାର୍ଡ କରୁଛି ଲମ୍ବା ଲାଇନ୍। ପାଟି ଖୋଲିଲେ ପୋଲିସର ନାଲି ଆଖି। ବିଶ୍ୱରେ ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ଭାରତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସମସ୍ତ ରାଜ୍ୟରେ ମାଗଣାରେ ଟିକାକରଣ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ତନ୍ମଧ୍ୟରେ ଢେଙ୍କାନାଳ ଜିଲ୍ଲାର ଜନଜାତି ଅଧ୍ୟୁଷିତ ଅଞ୍ଚଳ ଭାବେ ଜଣାଶୁଣା ଗନ୍ଦିଆ ବ୍ଲକର ଏକମାତ୍ର ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମରୁ ହିଁ ଟିକାକରଣରେ ଅନିୟମିତତା ଅଭିଯୋଗ ହୋଇ ଆସୁଥିଲେ ହେଁ ପ୍ରଶାସନ ଦୃଷ୍ଟି ନଦେବା ଫଳରେ ଲୋକେ ଦଲାଲମାନଙ୍କର ଶିକାର ହୋଇ ଦୂର ଦୂରାନ୍ତରୁ ଆସିଥିବା ହିତାଧିକାରୀମାନେ ହତାଶରେ ଫେରିବାକୁ ବାଧ୍ୟ ହେଉଛନ୍ତି। ଏଇଥିପାଇଁ ଫେରିବାକୁ ବାଧ୍ୟ ହେଉଛନ୍ତି ଏଠି, କାହିଁକିନା ଟିକା ଦଲାଲ ଓ କିଛି ଅସାଧୁ ମେଡିକାଲ କର୍ମଚାରୀମାନଙ୍କର ରାଧେ ରାଧେ ଆଧାରରେ ରାତି ଅଧରୁ ଜନତା ନୁହନ୍ତି, ବରଂ ଦଲାଲଙ୍କ ଦ୍ୱାରା ସଂଗ୍ରହ କରାଯାଇଥିବା ଜେରକ୍ସ ଆଧାର ଲାଇନ୍ କରୁଥିବା ବେଳେ ସକାଳ 5ଟାରୁ ଆସି ଫାଟକ ଆଗରେ ବସିଥିବା ବୟସ୍କ ବ୍ୟକ୍ତିମାନେ ଫେରୁଥିବାର ଚିତ୍ର ଯାହା ଆମ କ୍ୟାମେରାରେ କଏଦ ହୋଇଛି। ସୂଚନା ପାଇ ଗଣମାଧ୍ୟମ ପ୍ରତିନିଧି ଲୋକମାନେ କ'ଣ ପାଇଁ ଫେରୁଛନ୍ତି ପ୍ରଶ୍ନ କରିବାରୁ ମେଡିକାଲ କର୍ମଚାରୀମାନେ ଉତ୍ତର ଦେବା ପୂର୍ବରୁ ଗନ୍ଦିଆ ଥାନାର ମହିଳା କନେଷ୍ଟବଳ ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲି ଆଖି ଦେଖାଇବା, କ୍ୟାମେରା ବନ୍ଦ କରିବାକୁ ବାଧ୍ୟ କରିବା, ଅଯଥା ଯୁକ୍ତିତର୍କ କରିବା କ'ଣ ପ୍ରମାଣ କରୁନି କି ଯାହା ଲୋକେ କହୁଛନ୍ତି କି ଦଲାଲ ସହିତ ମେଡିକାଲ କର୍ମଚାରୀ ପ୍ରିୟା ପ୍ରୀତି କରି ଟିକା ସବୁ ନିଜ ନିଜ ଭିତରେ ମିଳିଭଗତ କଲା ପରେ ଯାହା ବଳୁଛି ଲୋକେ ତାହା ପାଇବେ। ଏସବୁକୁ ନିଜ ଆଖି ଆଗରେ ଦେଖୁଥିବା ମେଡିକାଲ ଇନଚାର୍ଜ ଧୃତରାଷ୍ଟ୍ର ପାଲଟିଥିବାରୁ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ସେଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ଓ ଜିଲ୍ଲାପାଳ ଢେଙ୍କାନାଳ ଏବଂ 5T ସଚିବ ଓଡ଼ିଶା ସରକାର ତୁରନ୍ତ ଦୃଷ୍ଟି ଦେବା ସହିତ ଟିକାକରଣକୁ ଦଲାଲ ମୁକ୍ତ କରିବାକୁ ଦାବି ହୋଇଛି। ଗନ୍ଦିଆରୁ ଜ୍ୟୋତିରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମହନ୍ତ, ଘର ସୋରିଷାପଦା।
କୋଉଠିକି ଆସିଥିଲେ?
ଆମେ ଟୀକା ନେବା ପାଇଁ ଆସିଥିଲୁ।
ଏଇଟା କୋଉ ମେଡ଼ିକାଲ?
ଏଇ ବରପଦା ମେଡ଼ିକାଲ ଆସିଥିଲୁ।
କ'ଣ କହିଲେ ସାର୍? କ'ଣ କହିଲେ?
ସାର୍ କହିଲେ ଯେଉଁ ଅନଲାଇନ୍ରେ ହେଲେ ଯାଇକି ହେବ, ନହେଲେ ନାହିଁ। ଆମେ ଜଗି ଜଗିକା ଏବେ 3ଟା ବାଜିଛି, ଆମେ ଯାଉଛୁ।
ଆମ ପରିଚୟଟା?
ମୁଁ Biswamohan Sahu, PPL news, DC Dhenkanal.
କ'ଣ ଆଜି ଟୀକାକୁ ନେଇ ଏତେ ପ୍ରୋବ୍ଲେମ୍ ହେଇଛି?
ଦେଖନ୍ତୁ, ଆମ ପାଖରେ ଅଭିଯୋଗ ଆସିଥିଲା, ଆମ ଟିମ୍ ସହିତ ଆସିଥିଲୁ ଆମେ। ଟୀକା ଯେଉଁ ହେରଫେର ହେଉଛି ବୋଲି ଆମକୁ ଖବର ଆସିଥିଲା, ଆମେ ଆସିଥିଲୁ। ଯେତେବେଳୁ ଆମେ ଟୀକାକରଣ ଗୃହକୁ ଗଲୁ, ସେଠି ଜଣେ ଲୋକ ଆଧାର କାର୍ଡ଼ ପୁଳେ ଧରିକି ଇଏ କରୁଥିଲେ। ତ ଆମେ ଅଧିକାରୀଙ୍କୁ ପଚାରିବା ପୂର୍ବରୁ କନେଷ୍ଟବଳ ମାନେ ଯେଉଁ ଲେଡ଼ି କନେଷ୍ଟବଳ ଥିଲେ, ଆମକୁ କହିଲେ ଆପଣ କ୍ୟାମେରା ବନ୍ଦ କରନ୍ତୁ। ତ କ୍ୟାମେରା ଆମେ ବନ୍ଦ କରିବୁ କାହିଁ? ଆମ ପାଖକୁ ଗୋଟେ ଯଦି ଆମର ସାଧାରଣ ଜନତା ମାନେ ଆମକୁ କମ୍ପ୍ଲେନ୍ କଲେ, ଆମର ଏଇଟା ମାନେ ପୋଲିସ ବର୍ଦ୍ଦି ପିନ୍ଧିଛନ୍ତି ବୋଲି ତା ବୋଲି ମାନେ ସିଏ କ'ଣ କାହାକୁ ମାନିବେନି? ତ ଆମେ ମାନେ ଆମକୁ ଯଦି ଏତିକି, ଯଦି ସାଧାରଣ ଜନତା ତାହେଲେ ସେ କେତେ ହନ୍ତସନ୍ତ ନ ହେଉଥିବେ। ସେ ସାଧାରଣ ଜନତାକୁ ନ୍ୟାୟ ମିଳୁ।
ରଗଡ଼ି ସାହିରୁ ଆସିଥିଲୁ।
କ'ଣ ନାଁଟା ଆପଣଙ୍କର?
ସାବିତ୍ରୀ ମହାନ୍ତ।
କେତେବେଳେ ଆସିଲେଣି ଏଠିକି?
ସକାଳ 5ଟା ବେଳୁ ଆସିଛୁ।
କ'ଣ ପାଇଁ ଆସିଥିଲେ?
ଏଇ ଟୀକା ନେବା ପାଇଁ।
କ'ଣ କହିଲେ ଏବେ?
ସିଏ କହିଲେ ହେବ ନାହିଁ ତୁମର, ଯାଅ ଲାଇନ୍ କରିବ ଯା ବୋଲିକରି କହିଲେ। ଆମେ ସକାଳୁ ଜଗିଛୁ, 3ଟା ବାଜିଲାଣି, କେତେବେଳକୁ ଯିବୁ? ଆମ ଛୁଆ ପିଲା ଛୋଟିଆ ଛୋଟିଆ ଅଛନ୍ତି, ଛାଡ଼ି ଦେଇକରି ଆସିଛୁ।
ତ ପଛରୁ ଯେଉଁ ଲୋକମାନେ ଆସିଥିଲେ ଟିକେ ନେଲେଣି?
ସିଏ ନେଇକରି ଗଲେ ସମସ୍ତେ। ଆଉ ଆମେ ଜଗିଛୁ ଯେ ଜଗିଛୁ, କହିଲେ ହଁ ବଳିବ ହେଲେ ନେବ ବୋଲି କହିଲେ। ଏଇନା ଟୋଟାଲ ବନ୍ଦ କରିଦେଲେ, କହିଲେ ଆଉ ତୁମ ପାଇଁ ଔଷଧ ନାହିଁ, ତୁମେ ପଳାଯାଅ। ଦେଇ ସାରିଲା ବେଳକୁ କହୁଛନ୍ତି ଯାହା ହେବ ନାହିଁ ବୋଲିକରି। ଆଉ ଆମେ କ'ଣ କରିବୁ? ସକାଳୁ ଆସିକରି ଜଗିଛୁ, ଆମେ ଖିଆ ନାହିଁ ପିଆ ନାହିଁ, ଆସିକରି ଜଗିଛୁ। ଏତିକି ବେଳକୁ କିଏଟା ଜଗିବ କହିଲ ଦେଖିବା? ସେତେବେଳକୁ ମନା କରିଦେଇଥିଲେ ଆମେ ପଳେଇଥାନ୍ତୁ।